ମାଛ ଏବେ ନେଇକି ଆସିଲେ ହଜବେଣ୍ଡ, ମାଛ ହେବ ଆଜି। ମୋତେ ମାଛ ପକେଇଲା ବେଳେ ବହୁତ ଡର ଲାଗେ। ଶନିବାର ସନ୍ଧ୍ୟାବେଳକୁ ମାଛ ନେଇକି ଆସିଲେ। ବାପା ତ ମାଛ ଆଜି ଖାଇବେନି, ତ ମୁଁ ଭାବୁଛି ମାଛ ଗୁଡ଼ା ସବୁ ଭାଜିକି ରଖିଦେବି, କାଲି ତରକାରୀ କରିବି। ତ ଦେଖନ୍ତୁ ମାଛ ମୁଁ ଧୋଇକି ହଳଦୀ ଲୁଣ ଗୋଳେଇ ଦେଇଛି ଆଉ ଅଧା ପକାଇ ଦେଇଛି, ଦେଖିପାରୁଥିବେ। ତ ମୋ ହଜବେଣ୍ଡ କାଲି ସନ୍ଧ୍ୟାବେଳକୁ ଯିବେ ହେରି, ତ ସେଥିପାଇଁ ଭଲ ଲାଗୁନି ଟିକେ। ତ ଛାଡ଼ନ୍ତୁ, ଏବେ ତାଙ୍କୁ ମାଛ ଭାଜିବା, ତାଙ୍କୁ ଖାଇବାକୁ ଦେବା। ମୋ ପାଇଁ ସେ ବିରିୟାନୀ ନେଇକି ଆସିଛନ୍ତି, ମୋର ଟିକେ ବିରିୟାନୀ ଫେଭରେଟ୍। ତ ମୁଁ ଖାଇଲା ବେଳେ ଆପଣମାନେ ବି ଦେଖିବେ ବିରିୟାନୀ। ସେଇଟା ନୁହେଁ ଯେ ମୁଁ ଖାଉଛି ବୋଲି ଆପଣଙ୍କୁ ଦେଖାଉଛି, କିନ୍ତୁ ଯାହା ବି ମୁଁ କରିବି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୁଁ ଏକୁଟିଆ ରହୁଛି, ତ ଟିକେ ବୋର୍ ବି ଲାଗୁଛି, ତ ଆପଣମାନଙ୍କ ସହିତ ସବୁକିଛି ସେୟାର କଲେ ମୋତେ ଭଲ ଲାଗିବ। ତ ଚାଲନ୍ତୁ ମାଛ ଭାଜିଦେବା। ମୋ ହଜବେଣ୍ଡଙ୍କୁ ସଜ ଭାତ ମାଛ ଭଜା ଆଜି ଖାଇବେ, ଆଉ ମୋ ପାଇଁ ବିରିୟାନୀ ଆଣିଛନ୍ତି। ତାଙ୍କୁ ଏତେ ବିରିୟାନୀ ପସନ୍ଦ ନୁହେଁ, କେବଳ ମୁଁ ହିଁ ବିରିୟାନୀ ଖାଇବି। ତ ଚାଲନ୍ତୁ ମାଛ ଭାଜିଦେବା ଏବେ। ଲାଡୁ, ବାବା କାଲି ଯିବେ ହେରି, କାଲି ବାବା ଯିବେ ହେରି, କ'ଣ କରିବୁ? କିଏ କାଖେଇବ? କାଲି ବାବା କାଲକାଟା ଯିବେ ହେରି। ଧନ, ବାବା କାଲି କାଲକାଟା ଯିବେ ହେରି, ଗୋଟେ ପିଲାର କାଲି ମନ ଦୁଃଖ ହେବ ବହୁତ। ଧନ, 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 ଇଆଡ଼େ ଦେଖୁନ, ବାବା କାଲି କାଲକାଟା ଯିବେ, ତୁ ଯିବୁ? ଧନର ଏବେଠୁ ମନ ଦୁଃଖ ହେଇଗଲାଣି, ବାବା ଯିବେ ହେରି ବୋଲି।
ମାଛ ଖାଇବ କି? ମାଛ ଖାଇବ ଯାଉଛି।
ନାଇଁ ନାଇଁ, ଏ ବିଲେଇ ପିତ୍ତ ଖାଇବାକୁ ହଉଛି। ମାଛ ଏବେ ହେବା ଉପରେ। ମୋ ହଜବେଣ୍ଡ ମାଗୁଛନ୍ତି ମାଛ ଖାଇବା ପାଇଁ, ତାଙ୍କୁ ଗୋଟେ ମାଛ ଦେବି। ଦେଖିପାରୁଥିବେ ମାଛ ଏବେ 50% ହେଇଗଲାଣି, ଅଳ୍ପ ଅଛି, ମୁଣ୍ଡ ବି ଅଛି। ମୋ ହଜବେଣ୍ଡ 2 ପିସ୍ ମାଛ ମାଗିଲେ, ତାଙ୍କୁ 2 ପିସ୍ ମାଛ ଦେଇଦେବା। ସେଇ ନିଜେ ଭାଙ୍ଗିଲା, ନିଅନ୍ତୁ। ହଁ, ଆକୁ ବି ଉପରକୁ ନେଇକି ଯାଅ ତ, ଏଇଠି ବସିକି ଖାଇଦଉନ। ହଁ, ପଛରେ ଲାଗିବ, ଖାଇଦିଅ।
ଭାଲୁ, ଏଠି ବାଘ, ଆଉ ଆଉ କାନ୍ଦିନୁ ହେଲା।
ଖାଇକି କୁହ ମାଛ ଭଜା ଟେଷ୍ଟ ଠିକ୍ ଅଛି କି ନାହିଁ।
Oh, very nice. Ah, very nice. Very good. Very good.
ଖେଳନା ଆଜି ଗୋଟେ ଖେଳନା ଆସିଲା, ସାଙ୍ଗେ ସାଙ୍ଗେ ତାକୁ ଭାଙ୍ଗିଦେଲା।
ଆଉ
ମୋ ଚଗଲା ଧନ। ଏଠି ବାବା ପୁଅଙ୍କର ଖେଳ ଚାଲିଛି। ମୋ ଧନ କିନ୍ତୁ ତା ବାପାକୁ ବହୁତ ମିସ୍ କରିବ, ବାପା କାଲକାଟା ଗଲେ ହେରି। ମାଛ ଭଜା ସବୁ ସରିଗଲା। ଆମର ଇଏ କହିଲେ କି ମୁଁ ସଜ ଭାତରେ ମାଛ ଖାଇବିନି, ତ ସେଥିପାଇଁ ଟିକେ ମାଛ ଫ୍ରାଏ କରିଦେବା ତାଙ୍କ ପାଇଁ। ଚାଲନ୍ତୁ ମାଛ ଫ୍ରାଏ କରିଦେବା। ଜଣେ ଖାଇବେ ତ ମୁଁ ବହୁତ କମ୍ରେ କରୁଛି। ଆଉ ରସୁଣ ଟିକେ ଛେଚିକି ପକେଇଦେଲି। ସବୁ ମସଲା ବି ଟିକେ ଟିକେ ପକେଇଦେବା। ହଳଦୀ ଜଷ୍ଟ, ଲୁଣ ତ ବହୁତ କମ୍, ଲୁଣିଆ ହେଲେ ସେ ଜମା ବି ଖାଇବେନି। ଅଲଣା ହେଲେ ପଛେ ଖାଇଦେବେ, ଲୁଣିଆ ହେଲେ ଟୋଟାଲି ଖାଇବେନି ସେ। ଗରମ ମସଲା ଜଷ୍ଟ ଟିକେ, ଲଙ୍କା ଗୁଣ୍ଡା, ଟିକେ ଚିକେନ୍ ମସଲା, ତାପରେ ଟମାଟୋ ପକାଇଦେବା। ଦେଖିପାରୁଥିବେ, ଏବେ କଷିବା ଉପରେ। ମସଲା ବହୁତ କମ୍ ତ ସେଥିପାଇଁ ଜଲ୍ଦି କଷି ହେଇଗଲା। ଏବେ ତାଙ୍କ ପାଇଁ ମାଛ ପିସ୍ ଟିକେ ପକାଇଦେବା। ମୋ ହଜବେଣ୍ଡ କେବଳ ଏମିତି ପେଟ ମାଛ ହିଁ ଖାଇବାକୁ ଭଲ ପାଆନ୍ତି, ତ ତିନି ପିସ୍ ତାଙ୍କ ପାଇଁ। ଏବେ ହେଇଗଲା। ଏବେ ବଡ଼ି ଟିକେ ଗରମ ହେଉଛି, ତରକାରୀ ଭାତ ବି। ଧନ, କେମିତି ଲାଗୁଛି ଖିଆପିଆ?
ଭେରି ନାଇସ୍, ଭେରି ଗୁଡ୍, ବହୁତ ବଢ଼ିଆ। ଲାଇକ୍ କର, ସବସ୍କ୍ରାଇବ୍ କର, ଆଉ କ'ଣ କର।
ଠିକ୍ ଅଛି। ବିଲେଇକି ବି ଟିକେ ଖାଇବାକୁ ଦେଇଦିଅ। ଡାକୁଛି, ମାଗୁଛି। ପ୍ଲିଜ୍, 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 ଲୋକ ଦେଖିବେ, ଟିକେ ତାଙ୍କୁ ଖାଇବାକୁ ଦେଇଦିଅ ଟିକେ। ସେମିତି କରନି। ଫାଇନାଲି ମୋ ହଜବେଣ୍ଡ ଏବେ ଖାଇବାକୁ ବସି ପଡ଼ିଲେ। ଧନ ଆମର ଏବେ ଖାଉଛନ୍ତି। ସେ ଖାଇସାରିଲା ପରେ ପୁଅକୁ ଧରିଲେ। ମୁଁ ମୋର ସ୍ପେଶାଲ୍ ଆଇଟମ୍ ବିରିୟାନୀ ଖାଇବି।
ଚାଲ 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 ଚାଲ।
ତ ବାସ୍, ମୁଁ ବିରିୟାନୀ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇଦେବି। ତ ଆଜିର ଭିଡ଼ିଓ ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେ ମୋ ହଜବେଣ୍ଡ ମୋ ପାଇଁ ବିରିୟାନୀ ଆଣିଛନ୍ତି। ଦେଖନ୍ତୁ ବିରିୟାନୀ, ହୋଟେଲ ସମ୍ରାଟରୁ ମୋ ପାଇଁ ବିରିୟାନୀ ଆଣିଛି। ହୋଟେଲ ସମ୍ରାଟରୁ ନା?
ଆଉ ଭାଙ୍ଗୁଛୁ ଏଠାରୁ କଣ କରିବ?
ବୋଉ ଟିକେ ଦେଇଦେଇକି ଆସିବି। ଟେଷ୍ଟି। ହୋଟେଲ ସମ୍ରାଟର ବିରିୟାନୀ ପୁରା ୟମି। ନାଇଁ, ତମେ ବିରିୟାନୀ ଖାଇବ? ତାଙ୍କର ନା ଖାଇଦେବି। ସବୁ ଆସ।
ଏଇ ଏଇ ଧରିବି ଆଉ।
ଆସ।
ନାଇଁ, ଧରିଛି ବାବା, ମୁଁ କହୁନି।
ମାଛ ଖାଇଛନ୍ତି ବୋଲି ବିରିୟାନୀ ଖାଇଲେ ରାତିରେ ଖାଉନାହାନ୍ତି ମୋ ଧନ। ମୋତେ ବହୁତ ଭଲ ଲାଗେ। ତାଙ୍କୁ ବି ଗୋଟେ ବାଇଟ୍ ଦେଇଦେବା। ତାଙ୍କର କେମିତି ଲାଗୁଛି ହୋଟେଲ ସମ୍ରାଟର ବିରିୟାନୀ?
ବହୁତ ଭଲ, ଭଲ।
ଆପଣମାନଙ୍କୁ ବି ଯଦି ଭଲ ଲାଗିବ, ତ ଆପଣମାନେ ଯାଇକି ହୋଟେଲ ସମ୍ରାଟରୁ ବିରିୟାନୀ ଆଣିବେ, ହେଲା।
ହଉ, ସରି।
ବାସ୍, ଆଣ ଫୋନ୍, ଆଣ, ଆଣ ଫୋନ୍। ଟିକେ ଜୁମ୍ କରିକି ଦେଖିବାଟା।
ହୁଁ।